ବାହି ମହାହବେ ବସୁମତୀ ସମ୍ବର୍ତ୍ତକାଳେ ମହା ଲୀଳା କ୍ରୋଡ଼ବପୁର୍ଧରେଣ ହରିଣା ନାରାୟଣେନ ସ୍ୱୟଂ। ଯ ପାପୀ ଦ୍ରୁମ ସମ୍ପ୍ରବର୍ତ୍ତମଚିରାନ୍ଧତ୍ୱ ଚ ଯୋଗତ ପ୍ରିୟ ମାର୍ତ୍ତତ୍ରାଣପରାୟଣା ସ ଭଗବାନ ନାରାୟଣୋ ମେ ଗତିଃ। ଯେତେବେଳେ ବସୁମତୀ ପ୍ରଳୟ ପୟୋଧି ଜଳରେ ନିମଗ୍ନ ହେଉଥିଲେ, ସେହି ସମୟରେ ଜନାର୍ଦ୍ଦନ ଲୀଳା ବରାହ ରୂପ ଧାରଣ କରି ଧରଣୀକୁ ବହନ କରିଥିଲେ ଏବଂ ନାନା ପ୍ରକାର ପାପୀମାନଙ୍କୁ ସଂହାର କରି ନିଜର ଭକ୍ତମାନଙ୍କ ନିକଟରେ ଉପସ୍ଥିତ ହୋଇଥିଲେ। ଏହିପରି ଆର୍ତ୍ତଜନ ରକ୍ଷାକାରୀ ଭଗବାନ ନାରାୟଣ ମୋର ଏକମାତ୍ର ଆଶ୍ରୟ ଅଟନ୍ତି। ଯୋଦ୍ଧୋऽସୌ ଭୁବନତ୍ରୟେ ମଧୁପତିର୍ଭର୍ତ୍ତା ନାରାୟଣାଙ୍କୁଳେ ରାଧାୟା ଅକରୋଦ୍ରତେରତିମନୁଃ ପୂର୍ତ୍ତି ସୁରେନ୍ଦ୍ରୋऽନୁଜଃ। ଯୋ ବା ରକ୍ଷତି ଦୀନ ପାଣ୍ଡୁତନୟାନ୍ ତୀର୍ଥେତି ଭୀତିं ଗତାಂ ନାର୍ତ୍ତତ୍ରାଣପରାୟଣା ସ ଭଗବାନ ନାରାୟଣୋ ମେ ଗତିଃ। ଯେ ତ୍ରିଲୋକରେ ଅଦ୍ୱିତୀୟ ଯୋଦ୍ଧା, ଯେ ମଧୁପୁରୀରେ ଈଶ୍ୱର, ସେ ସୁରେନ୍ଦ୍ରଙ୍କର କନିଷ୍ଠ ସହୋଦର, ଯେ ମାନବମାନଙ୍କର ଭରଣକର୍ତ୍ତା, ଯେ ରାଧିକାଙ୍କର ସବୁ ପ୍ରକାର ବାସନା ପରିପୂର୍ଣ୍ଣ କରିଅଛନ୍ତି ଏବଂ ପାଣ୍ଡବଙ୍କର ଭୀତ ହୋଇ ତାହାଙ୍କ ଶରଣଗତ ହେବାରୁ ନାରାୟଣ ସେହି ଦୀନ ଦଶାଗ୍ରତ ପାଣ୍ଡବମାନଙ୍କୁ ରକ୍ଷା କରୁଥିଲେ। ଏହିପରି ଆର୍ତ୍ତଜନଙ୍କର ରକ୍ଷାକାରୀ ଭଗବାନ ନାରାୟଣ ମୋର ଏକମାତ୍ର ଆଶ୍ରୟ ଅଟନ୍ତି। ଯା ସାନ୍ଦୀପନିଦେତଶ୍ଚ ତନୟଂ ଲୋକାନ୍ତରାତଃ ସନ୍ନତಂ ଚୀନୟ ପ୍ରୀତିପାଦ୍ୟପୁତମରଣାଦୁଜୟାମାଣାର୍ତୟେ। ସନ୍ତୋଷଂ ଜନୟନ୍ନମେୟଃ ମହିମା ପୁତ୍ରାର୍ଥ ସମ୍ପାଦନା ଦାର୍ତ୍ତତ୍ରାଣପରାୟଣା ସ ଭଗବାନ ନାରାୟଣୋ ମେ ଗତି। ଶ୍ରୀକୃଷ୍ଣ ସାନ୍ଦୀପନୀ ଋଷିଙ୍କର ନିକଟରେ ଅଧ୍ୟୟନ କରିଥିଲେ। ପାଠ ଶେଷ ହେଲାରୁ ମୁନିଶ୍ରେଷ୍ଠ ଗୁରୁଦକ୍ଷିଣା ସ୍ୱରୂପ ଆପଣାର ମୃତପୁତ୍ର ପ୍ରାର୍ଥନା କରିଥିଲେ। ସେତିକିବେଳେ ଅତୁଳ ବିକ୍ରମଶାଳୀ ଶ୍ରୀ ନାରାୟଣ ସ୍ୱୀକାର ପ୍ରଭୁଶକ୍ତି ବଳରେ ଗୁରୁଙ୍କ ପୁତ୍ରଙ୍କୁ ଆଣି ଗୁରୁଙ୍କର ସନ୍ତୋଷ ସମ୍ପାଦନ କରିଥିଲେ। ଏହିପରି ଆର୍ତ୍ତଜନର ରକ୍ଷାକାରୀ ଭଗବାନ ନାରାୟଣ ମୋର ଏକମାତ୍ର ଆଶ୍ରୟ ଅଟନ୍ତି। ଜନ୍ନାମ ସ୍ମରଣାତୋ ଘୋଘ ସହିତ ବିପ୍ରପୁରାଜମାଳିମୀଳଃ ପ୍ରାଣାନ୍ମୁକ୍ତିମଶେଷିତମନୁଚ ଯ ପାପୌ ଗଦାର୍ବାର୍ତ୍ତିକୟତୀୟକ। ସଦ୍ୟ ଭାଗବତୋତ୍ତମାତ୍ମନି ମତିं ପାପମ୍ବରୀଷାଭିଦ ଚାତ୍ରତ୍ରାଣପରାୟଣା ସ ଭଗବାନ ନାରାୟଣ ମେ ଗତିଃ। ପୂର୍ବ କାଳରେ ଅଜାମିଳ ନାମକ ଦୁଷ୍କ୍ରିୟାସକ୍ତ ପାପିଷ୍ଠ ବିପ୍ର ଭଗବାନ ନାରାୟଣ ନାମ ସ୍ମରଣ କରିଥିଲା। ତଦ୍ୱାରା ସେହି ପାପିଷ୍ଠ ବ୍ରାହ୍ମଣର ପୁଞ୍ଜ ପୁଞ୍ଜ ପାପ ଶୀଘ୍ର ବିନଷ୍ଟ ହୋଇଗଲା। ଅନନ୍ତର ସେହି ବ୍ରାହ୍ମଣ ଅମ୍ବରୀଶ ନାମ ଗ୍ରହଣ କରି ଭଗବାନ ପରାୟଣ ହୋଇ ଉଠିଲା ଏବଂ ଭଗବାନ ନାରାୟଣଙ୍କ ଠାରେ ଚିତ୍ତ ସମର୍ପଣ କରିଦେଲା। ତହୁଁ ଶ୍ରୀହରି ତାହାଙ୍କୁ ମୁକ୍ତି ପ୍ରଦାନ କରି ବୈକୁଣ୍ଠରେ ସ୍ଥାନ ଦେଲେ। ଏହିପରି ଆର୍ତ୍ତଜନର ରକ୍ଷାକାରୀ ଭଗବାନ ନାରାୟଣ ମୋର ଏକମାତ୍ର ଆଶ୍ରୟ ଅଟନ୍ତି। ଜୟ ଜଗନ୍ନାଥ।